ତୁହାକୁ ତୁହା ବର୍ଷା ଚାଲିଛି, ସମୁଦ୍ର ଶାନ୍ତ ହେବାରେ ଲାଗିଛି। ସମୁଦ୍ର କୂଳିଆ ଲୋକେ ଭୟଭୀତ ହୋଇଛନ୍ତି। ରାଜନଗର ପେଣ୍ଠ ଅଞ୍ଚଳରେ ଗାଁ ମୁଣ୍ଡରେ ସମୁଦ୍ର ଲହଡ଼ି ମାରୁଛି। କିଭଳି ରହିଛି ସେଠାରେ ସ୍ଥିତି, ଅଧିକ ସୂଚନା ପାଇଁ ଯିବା ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ। ପ୍ରଭାତ, ବାତ୍ୟା ୟାସର ପ୍ରଭାବ ଅନୁଭୂତ ହେଲାଣି, ସମୁଦ୍ର ଅଶାନ୍ତ ରହିଛି ଏବଂ ବର୍ଷା ଲାଗି ରହିଛି, କିଭଳି ଦେଖୁଛନ୍ତି ସ୍ଥିତି?
ହଁ, ନିଶ୍ଚିତ ଭାବରେ ବାତ୍ୟାର ପ୍ରଭାବ ଆରମ୍ଭ ହେଇଗଲାଣି। ଆମେ ଅଛୁ ରାଜନଗରର ପେଣ୍ଠ, ଯେଉଁ ଗାଁ ହେଉଛି ଶେଷ ଗାଁ ଏବଂ ତାପରେ ସମୁଦ୍ର ବଙ୍ଗୋପସାଗର। ବର୍ତ୍ତମାନ ସମୁଦ୍ରର ନିୟମ ଅନୁସାରେ ଛାଡ଼ ଟାଇମ୍, ତେଣୁ ପୁରା ଶାନ୍ତ ରହିବା କଥା, କିନ୍ତୁ ଲହଡ଼ି ଆସ୍ତେ ଆସ୍ତେ 2 ଫୁଟ 3 ଫୁଟ ବଢ଼ି ବଢ଼ି ଚାଲିଛି। ଅପରପକ୍ଷରେ ଦେଖିବା ଯଦି ସମୁଦ୍ର ପାଖରୁ ମାତ୍ର 50 ଫୁଟ 60 ଫୁଟ ଦୂରତା ବାଁ ପଟକୁ ହେଉଛି ଗାଁ, ଏବଂ ଗାଁକୁ ଦେଖିବା ଏତେ ସହଜ ହେଉନାହିଁ, କାହିଁକିନା ବର୍ତ୍ତମାନ ବର୍ଷା ହେଉଛି, ମୁଭମେଣ୍ଟ କରିବା କଷ୍ଟ ହେଉଛି। ତେଣୁ ଯେଉଁ ଏଇ ଯେଉଁ ସ୍ଥାନ ରହିଛି, ଏଠି ପ୍ରଥମେ ମାଡ଼ ହେବ ଯେତେବେଳେ ବାତ୍ୟା ଆସିବ ଏବଂ ଅମ୍ଫାନ ଟାଇମ୍ରେ ଆସୁ କିମ୍ବା ଅନ୍ୟ ଯେତେବେଳେ ସାଇକ୍ଲୋନ୍ ଆସିଥିଲା, ଏଇ ଜାଗାରେ ପ୍ରଥମେ ମାଡ଼ ହୋଇଥିଲା। 82 ମସିହାରେ ମଧ୍ୟ ଏଠୁ 4ଟି ଗାଁ ଚାଲି ଯାଇଥିଲା। ଏଠି ମଧ୍ୟ ସ୍ଥାନୀୟ ପିଲା ଅଛନ୍ତି, ପ୍ରଥମେ ପ୍ରତିକ୍ରିୟା ନେବା। ଏଇ ପାଖାପାଖି ସମୁଦ୍ର କେତେ ଦୂରରେ ଥିଲା, କୋଉ ଗାଁ ସବୁ ଏଠୁ ସମୁଦ୍ରରେ ଚାଲି ଯାଇଛି ବାତ୍ୟାରେ?
ସାର୍, ପିଲାବେଳୁ ଆମେ ଦେଖି ଆସୁଛୁ ସମୁଦ୍ର ବହୁତ ଦୂରରେ ଥିଲା, କିନ୍ତୁ ବାତ୍ୟାର କ୍ରମାଗତ ପ୍ରଭାବ ଯୋଗୁଁ ଯେଉଁ ରବିନାରାୟଣପୁର, କନକପୁର, କାନପୁର କିଛି ଗାଁ ବର୍ତ୍ତମାନ ଉଚ୍ଛେଦ ହେଇସାରିଲାଣି। ଦୀର୍ଘ 2 ଦିନ ଧରି ଲଗାତାର ବର୍ଷା ଆଉ ପବନ ଯୋଗୁଁ ବହୁତ କ୍ଷୟକ୍ଷତି ମଧ୍ୟ ହେଲାଣି। ସ୍ଥାନୀୟ ଲୋକମାନେ ବହୁତ ଆଶଙ୍କାରେ ଅଛନ୍ତି, ସେମାନଙ୍କ ପାଇଁ।
ସମୁଦ୍ର କୂଳିଆ ଗାଁ, କିନ୍ତୁ ଏ ପର୍ଯ୍ୟନ୍ତ କେହି ବାତ୍ୟା ଆଶ୍ରୟସ୍ଥଳକୁ ଯାଇନାହାନ୍ତି, ଘରେ ଅଛନ୍ତି ସବୁ। କେତେବେଳକୁ ଯିବେ? ପ୍ରଶାସନ ତ ବାରମ୍ବାର ପ୍ରଚାର କରିଛି।
ନାଇଁ ସାର୍, ପ୍ରଶାସନର ପ୍ରଚାର କରିସାରିଲା ପରେ ମଧ୍ୟ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସାରିଲାଣି। ସେଥିପାଇଁ ଆମ ପଞ୍ଚାୟତର ସରପଞ୍ଚ ବହୁତ ସତର୍କ ଅଛନ୍ତି ଏବଂ
ଅନ୍ୟ ଲୋକମାନେ କେତେବେଳକୁ ଯିବେ ଏବେ?
ସାର୍, ଯିବେ, ଧୀରେ ଧୀରେ ତାଙ୍କୁ ସ୍ଥାନାନ୍ତରଣ କରାଯିବ। କିନ୍ତୁ ଆମର ଯେଉଁ ପାଣିପାଗ ବିଭାଗର ସୂଚନା ଅନୁସାରେ, ଯେଉଁ ଆମର IMD ଡିପାର୍ଟମେଣ୍ଟର ସୂଚନା ଅନୁସାରେ 400 କିଲୋମିଟର ଦୂରରେ ଥିଲେ ମଧ୍ୟ ପବନ ଧୀରେ ଧୀରେ ସ୍ଥଳଭାଗକୁ ନ ଛୁଇଁ।
ଆଜିର ଲହଡ଼ି କେମିତି ଦେଖୁଛନ୍ତି? ଆଗରୁ ଯେତେବେଳେ ବାତ୍ୟା ଆସେ, ବାତ୍ୟା ପୂର୍ବ ଦିନ କେମିତି ଥାଏ?
ସାର୍, ନାଇଁ, ପୂର୍ବ ବାତ୍ୟା ତୁଳନାରେ ଏ ବାତ୍ୟାର ପ୍ରଭାବ ଟିକେ ଅଧିକା ଅଛି। ପାଣି ବର୍ତ୍ତମାନ ମଧ୍ୟ 3 ମିଟର 4 ମିଟର ଲହଡ଼ି ବର୍ତ୍ତମାନ ଆସିଲାଣି, ତ ବହୁତ କ୍ଷୟକ୍ଷତି କରିବାର ବହୁତ ସମ୍ଭାବନା।
ନିଶ୍ଚିତ ଭାବରେ ଏକ ପ୍ରକାର ଭୟଭୀତ ଭିତରେ ଅଛନ୍ତି ଲୋକମାନେ। ଏବଂ ଏଇ ଯେଉଁ ସମୁଦ୍ର କୂଳ ରହିଛି, ପେଣ୍ଠ ସମୁଦ୍ର କୂଳ, ଏବଂ ଯେଉଁ ଗାଁ ଗୁଡ଼ିକ ଥିଲା 1971 ମସିହା ବାତ୍ୟାରେ ମଧ୍ୟ 3 4ଟି ଗାଁ ଯାଇଛି। କାନପୁର କୁହନ୍ତୁ, ରବିନାରାୟଣ କୁହନ୍ତୁ, ଅନ୍ୟ ଗାଁ ଯାଇଛି, ସାତଭାୟା ଅଞ୍ଚଳରେ ମଧ୍ୟ ଯାଇଛି। ଏବେ ଯଦି ଇଭାକୁଏସନ୍ କଥା କହିବା, ଏବେ ଲୋକମାନେ ସାଙ୍ଗେ ସାଙ୍ଗେ ଆସିବା ପାଇଁ ରାଜି ହେଉନାହାନ୍ତି, କାହିଁକିନା ଏମାନେ ଅଭ୍ୟସ୍ତ ଅଛନ୍ତି ଯେ 2ଟା 3ଟା ପରେ ଆସିବେ। କିନ୍ତୁ କିଛି ଜାଗାରେ ପୋଲିସ ଜବରଦସ୍ତି କିଛି ଇଣ୍ଟର ଏରିଆରେ ଆଣିବାକୁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ ଏବେ ଛିଡ଼ା ହେବା ସମ୍ଭବ ହେଉନାହିଁ ଠିକ୍ ଭାବରେ। ତାପରେ ଯେତେବେଳେ ସନ୍ଧ୍ୟା ସମୟ ଆସିବ, 2ଟା 3ଟା ପରେ ପ୍ରଭାବ ଆରମ୍ଭ ହେବ, ସେତେବେଳେ ଏଇ ଜାଗାକୁ କେହି ଆସିବା ସମ୍ଭବ ହେବ ନାହିଁ। ଏଇ ଯେଉଁ ପେଣ୍ଠ ସମୁଦ୍ର ରହିଛି, ବେ ଅଫ୍ ବେଙ୍ଗଲ ରହିଛି, ଏଇଠି ଲହଡ଼ି ବର୍ତ୍ତମାନ 2-3 ଫୁଟ ବଢ଼ିବା ଆରମ୍ଭ ହେଲାଣି। ଦିନ 1 ବେଳକୁ ସମୁଦ୍ରର ଜୁଆର ଆରମ୍ଭ ହେବ। ଜୁଆର ସମୟରେ ଆହୁରି 3-4 ମିଟର ପର୍ଯ୍ୟନ୍ତ ଉଠିବାର ସମ୍ଭାବନା ଦେଖାଯାଉଛି, ଯାହା ତାର ରୂପ ରହିଛି, ସମୁଦ୍ରର ରୂପ ରହିଛି। ଅପରପକ୍ଷରେ ସମୁଦ୍ର ପାଖରୁ ମାତ୍ର ଯେହେତୁ 50-60 ଫୁଟ ଡିଷ୍ଟାନ୍ସ ରହୁଛି, ଗାଁ ରହୁଛି, ଏବଂ ଗାଁ ଭିତରେ ଅଧିକାଂଶ ଘର ଚାଳ ଘର ରହୁଛି ଏବଂ କୋଠା ଘର ବହୁତ କମ୍ ଅଛି। ଗାଁ ଲାଷ୍ଟ ମୁଣ୍ଡରେ ବାତ୍ୟା ଆଶ୍ରୟସ୍ଥଳ ରଖାଯାଇଛି। ଏବେ ବାରମ୍ବାର ଆସିକରି ପ୍ରଶାସନ ଅନୁରୋଧ କରିସାରିଲେଣି ଏବଂ ଦିନ 2ଟା ଭିତରେ ସମସ୍ତ ଲୋକ ଚାଲିଯିବେ ବୋଲି ଗାଁ ଲୋକ ଯାହା ସୂଚନା ଦେଇଛନ୍ତି। ଏବଂ ଲୋକମାନେ ନିଜ ନିଜର ଗାଈ ଗୋରୁ ସେମାନଙ୍କୁ ସବୁ ଠିକ୍ ଜିନିଷପତ୍ର ରଖିବା ପାଇଁ ଚେଷ୍ଟା ଲାଗିଛନ୍ତି। ତେଣୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଟିମ୍ ସବୁ ଆସିଛନ୍ତି, NDRFର 3ଟା ଟିମ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀର ଟିମ୍, ସେମାନେ ସମସ୍ତେ ବର୍ତ୍ତମାନ ନିଜ ନିଜ ଷ୍ଟେସନରେ ମହାକାଳପଡ଼ା, ରାଜନଗର, ଆଳି, ରାଜକନିକା ବିଭିନ୍ନ ସ୍ଥାନରେ ଆସିକି ଷ୍ଟେ ହେଇକି ରହିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ମନିଟରିଂ ଆଜି ଆରମ୍ଭ କରୁଛନ୍ତି। ଆଜି ଦିନ ଯେହେତୁ ଇମ୍ପୋର୍ଟାଣ୍ଟ ରହିଛି, ଶୁଖିଲା ଖାଦ୍ୟ ମଧ୍ୟ ସବୁ ମହଜୁଦ ହେଇସାରିଲାଣି। ବର୍ତ୍ତମାନ ବାତ୍ୟାକୁ ମୁକାବିଲା କରାଯିବ। ଯାହା କୁହାଯାଉଥିଲା ଯେତିକି ପବନ ହେବ, ବର୍ଷା ହେବ,
ନିହାତି ଭାବରେ ରାଜନଗର ପେଣ୍ଠରୁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ସିଧାସଳଖ ଆମକୁ ସୂଚନା ଦେଉଥିଲେ।